ସରକାରଙ୍କ ବିରୁଦ୍ଧରେ ପ୍ରଦର୍ଶନ ଏବେ ନେପାଳ ପରେ ବ୍ରିଟେନରେ ପହଞ୍ଚିଛି। ଶନିବାର ଦିନ ଲଣ୍ଡନର ସଡ଼କ ଉପରେ ବ୍ରିଟେନ ଇତିହାସର ସବୁଠୁ ବଡ଼ ପ୍ରଦର୍ଶନ ଦେଖିବାକୁ ମିଳିଛି। କୁହାଯାଉଛି କି ଏ ପ୍ରଦର୍ଶନରେ 1 ଲକ୍ଷରୁ ଅଧିକ ଲୋକଙ୍କ ଭିଡ଼ ହୋଇଥିଲା। ଏସବୁ ପ୍ରଦର୍ଶନକାରୀ ଟିମ୍ ରବିନସନଙ୍କ କଥାରେ ସଡ଼କ ଉପରେ ଏକଜୁଟ ହୋଇଥିଲେ। ଏବେ ଆସନ୍ତୁ ଜାଣିବା କାହିଁକି ଏ ଆନ୍ଦୋଳନ। 41 ବର୍ଷୀୟ ଟିମ୍ ରବିନସନଙ୍କ ପ୍ରକୃତ ନାମ ହେଉଛି ଷ୍ଟିଫନ ଆକ୍ସିଲ ଲେନନ। ତାଙ୍କ ନାମରେ ଅନେକ ଅପରାଧିକ ମାମଲା ରହିଛି। ଏ ରେକର୍ଡ କାରଣରୁ ତାଙ୍କୁ ଅନେକ ଥର ଜେଲ୍ ଯିବାକୁ ପଡ଼ିଛି। ବ୍ରିଟେନରେ ବଢ଼ୁଥିବା ଇସଲାମ ଧର୍ମୀୟ ଲୋକଙ୍କ ବିରୁଦ୍ଧରେ ସେ ଦୀର୍ଘ ବର୍ଷ ହେବ ଆନ୍ଦୋଳନ କରୁଛନ୍ତି। ଏଥିପାଇଁ 2009 ମସିହାରେ ସେ ଇଂଲିଶ ଡିଫେନ୍ସ ଲିଗ୍ର ସ୍ଥାପନା କରିଥିଲେ। ଏହା ସଡ଼କ ଉପରେ ଚାଲୁଥିବା ଏକ ଆନ୍ଦୋଳନ ଥିଲା। 2013 ମସିହାରେ ଏହି ଆନ୍ଦୋଳନ ହିଂସକ ରୂପ ନେବାରୁ ରବିନସନ ସଂସ୍ଥାର ମୁଖ୍ୟ ପଦରୁ ଇସ୍ତଫା ଦେଇଥିଲେ। ହେଲେ ସଂସ୍ଥାର କାର୍ଯ୍ୟକର୍ତ୍ତା ଓ ଅନଲାଇନ୍ ପ୍ରଚାରକ ଭାବେ କାର୍ଯ୍ୟ ଚଳାଇଥିଲେ। ତାଙ୍କର ମୁଖ୍ୟ ଦାବି ରହିଛି କି ବ୍ରିଟେନରେ ଦିନକୁ ଦିନ ଇସଲାମ ସମ୍ପ୍ରଦାୟ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ସରକାର ଏହା ଉପରେ ଲଗାମ ଲଗାନ୍ତୁ। ଯଦି ଆମେ ରବିନସନଙ୍କ ଅପରାଧିକ ରେକର୍ଡ ଉପରେ ନଜର ପକାଇବା, ତେବେ ଏହି ତାଲିକା ଅନେକ ଲମ୍ବା। ତାଙ୍କ ବିରୁଦ୍ଧରେ ଆକ୍ରମଣ, ବନ୍ଧକ, ଲୋକଙ୍କୁ ଠକିବା, ଆଇନର ଅବମାନନା କରିବା ଭଳି ଅନେକ ସଙ୍ଗୀନ ମାମଲା ରହିଛି। 2024ରେ ଏକ ମାମଲାରେ ସେ 18 ମାସ ଧରି ଜେଲରେ ରହିଥିଲେ। 2021ରେ ତାଙ୍କୁ ଦେବାଳିଆ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ସେପଟେ ଏବେ ରବିନସନଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନକୁ ନେଇ ସେ ଏକ ପୋଷ୍ଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି କି ଆମେ ଆମର ସ୍ୱାଧୀନତା ପାଇଁ ଲଣ୍ଡନ ସଡ଼କ ଉପରେ ଏକଜୁଟ ହୋଇଛୁ। ସାରା ବିଶ୍ୱର ଅନେକ ଦେଶ ଏବେ ଯୁଦ୍ଧ ବିଭୀଷିକାରେ ସନ୍ତୁଳିତ ହେଉଛି। ଗାଜା ଓ ପାଲେଷ୍ଟାଇନ ଉପରେ ଇସ୍ରାଏଲ ଆକ୍ରମଣ, ୟୁକ୍ରେନ ଉପରେ ରୁଷର ଆକ୍ରମଣ, ଭାରତ ଉପରେ ପାକିସ୍ତାନର ଆତଙ୍କବାଦୀଙ୍କ ଆକ୍ରମଣ ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ସେପଟେ ଶ୍ରୀଲଙ୍କାର ଜନବିଦ୍ରୋହ, ବାଂଲାଦେଶରେ ରାଜନୈତିକ ଷଡ଼ଯନ୍ତ୍ର, ଏବେ ନେପାଳରେ ଦକ୍ଷିଣପନ୍ଥୀଙ୍କ ବିଦ୍ରୋହ ଫଳରେ ବାମପନ୍ଥୀ ସରକାରର ପତନ, ଏସବୁ ଭିତରେ ବ୍ରିଟେନରେ ଧାର୍ମିକ ହିଂସା ଯେ କାଲି ବ୍ରିଟେନ ଭଳି ଏକ ଆର୍ଥିକ ଶକ୍ତିଶାଳୀ ସରକାରକୁ ଗାଦିଚ୍ୟୁତ ନ କରିବ, ସେ କଥା କିଏ କହିପାରିବ? ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।